100 କୁଇଣ୍ଟାଲ ଧାନ ଦିଆହେଇଛି। 100 କୁଇଣ୍ଟାଲ ଧାନକୁ ଆମେ ଏବଂ 10-12 ଥର ଆଇଲାଣି। ଡେଲି ଟୋକନ କଥା କହୁଛନ୍ତି, ଗୋଟେ 2ଟା ବେଳକୁ। ଆଜି ଏବଂ 8ଟାରୁ ଆସି ଟୋକନ ପାଇଁ ଅପେକ୍ଷା କରି କରି ଏତେ କୁହନ୍ତି 2ଟା ପରେ କିଏ ଆସିବେ ତାଙ୍କର ସେକ୍ରେଟାରୀ, ତା ବାଦେ ଟୋକନ ଦିଆଯିବ। ଆମେ ଟଙ୍କାଟେ ଏବଂ ପଇସା ନେବାକୁ ନୁହଁ। ସମସ୍ୟା କ'ଣ ଝାମେଲା, ପଇସା ନାହିଁ। ମୁଁ ଆମର ବିବାହ ତୋଳା ଇତ୍ୟାଦି କଥା ଅଛି, ଘରେ ଖର୍ଚ୍ଚ ଅଛି, ପଇସା ଆମେ ଟଙ୍କାଟା ଖର୍ଚ୍ଚ ମିଳୁନୁ। ଆଉ କ'ଣ, ଆମେ ଆସି ହଇରାଣ ହେଉଛୁ ଏଠି। ଆଉ ସକାଳ 7:30ରୁ ଆସିଲାଣୁ।
କିନ୍ତୁ ପାରିକୁଦରେ ଆମେ ଆସିଛି, ସେ ସୋସାଇଟି ପଇସା ଆମର ଯେଉଁ ଛାଡ଼ ଥିଲା, ସେ ଆମର 10,000 ଖଣ୍ଡେ ମୁଁ ପାଇବି। କିନ୍ତୁ ମୁଁ ଆସିଲା ବେଳେ ବର୍ତ୍ତମାନ ସେ ଯେଉଁ ନମ୍ବର ହେଉଥିଲା, ମୋର ନମ୍ବର ପଡ଼ିଲା 210। ସେ 210 ନମ୍ବର ଦେଲା ଭିତରେ ସେ କହିଲେ 200 ନମ୍ବର। ମୁଁ 200 ନମ୍ବର 10,000 ସମ୍ପୂର୍ଣ୍ଣ ମିଳିବ ନା? କାଲି ଯେଉଁମାନେ ଟୋକନ ପାଇଛନ୍ତି ସେ 150, ତାଙ୍କର 150 ଲୋକଙ୍କୁ ସେ ଦିଆହେଲା ପରେ ଇଏ ଆଜି ପୁଣି ଆଉଥରେ ଟୋକନ ଆମକୁ ଦେବେ। ଦେଲା ପରେ କାଲି 150 ଲୋକ ପାଇଁ, କିନ୍ତୁ ମୁଁ 210 ମୁଁ ଟୋକନ ନେଲେ ମୋତେ ଆଜି ମୁଁ ପାଇବିନି, କିନ୍ତୁ ଯାଇ ପହରଦିନ କଥା। ଆଉ ତେଣୁ ମୁଁ କାହିଁ ରହିବି, ପଳେଇବି। ଏମିତି ରହିବା ଭିତରେ ମୁଁ ଏଠି ବସି ଜଣେ ବ୍ୟକ୍ତି ସେ ପହଞ୍ଚିଲେ, କହିଲେ ହେଲା 5,000, ମୋର 3 ଲକ୍ଷ ଟଙ୍କା ମୁଁ ପାଇବି, ମୋର 5,000 ଟଙ୍କା ଟୋକନ ନେଲି, ମୁଁ କ'ଣ କରିବି? ଏ ଟୋକନଟା କାହାକୁ ଦେଇଯିବି? ଆଉ ମୁଁ ଦେଇଦେଲେ ମୋତେ ଦେଇଯାଆନ୍ତୁ, ମୁଁ ଏତେ ବାଟରେ ଆସିଛି, ଯାଉ 5,000 ନେଇକି ପଳେଇବି, ଆଉ କ'ଣ କରିବି?
ଆଜ୍ଞା, ମୁଁ 3 ଦିନ ହେଲା ଦୌଡ଼ୁଛି, ହେଲେ ଟୋକନ ପାଇପାରୁନି କି ଧାନ ପଇସା ନେଇପାରୁନି। ମୋର 1,20,000 ଟଙ୍କା ଧାନ ଦେଇଥିଲି।
ଆଜ୍ଞା, ଆମେ ଲକ୍ଷେ ଟଙ୍କାର ଧାନ ଦେଇଛୁ, କିନ୍ତୁ ଆମେ 10 ଥର ଆସିଲାଣୁ, କିନ୍ତୁ ପଇସା କିଛି ପାଇପାରୁନୁ। ଧାଡ଼ିରେ ଛିଡ଼ା ହେଉଛୁ। ଦୂର ରାସ୍ତାରୁ ଆସିଲା ବେଳକୁ ତ ଆମେ ଲାଇନ୍ରେ ରହିପାରୁନୁ, ତେଣୁକରି ଫେରିକି ଯାଉଛୁ, ବାରମ୍ବାର ଫେରିକି ଯାଉଛୁ। ଆମର ଘରେ ବିଭିନ୍ନ ପ୍ରକାର ସମସ୍ୟା, ପଇସା ନେଇପାରୁନୁ କି ସମସ୍ୟା ସମାଧାନ କରିପାରୁନୁ।
ଆମର 100 କୁଇଣ୍ଟାଲ ଧାନ ଦିଆଯାଇଥିଲା। ମୁଁ 5 ଥର 7 ଥର ଆସିଲାଣି। 7 ଥର ଆହୁରି 80,000 ଟଙ୍କା ବାକି। 5,000, 3,000 ଏମିତି କରୁଛନ୍ତି, ବାରମ୍ବାର ଦୌଡ଼ୁଛନ୍ତି, ଆଉ କ'ଣ ଫେରିକି ଯାଉଛି ବାରମ୍ବାର।
ଆଜ୍ଞା, 2 ଲକ୍ଷ ପ୍ଲସ୍ ହେଉଛି ମୋର ପଇସା ପାଇବାର ଅଛି, କିନ୍ତୁ ମୁଁ ଏପର୍ଯ୍ୟନ୍ତ 40,000 ଟଙ୍କା ପାଇଛି। ଯେ ଆମେ କହିବା କଥା, ଯଦି ଏ ବ୍ୟାଙ୍କ ଆମକୁ ଧାନ ଦେଲୁ, ଆମେ ଆମର ଜୀବିକା ଅଛି ନା ନାହିଁ? ଯଦି ଆମକୁ ବାରମ୍ବାର ଦୌଡ଼ଉଛନ୍ତି, ତାହେଲେ ଆମ ପାଇଁ ଖର୍ଚ୍ଚ ଦିଅନ୍ତୁ, ରାସ୍ତା ଖର୍ଚ୍ଚଟା ଦିଅନ୍ତୁ। ସେ କାହିଁ ଆମେ କାହିଁ ବେକାର ହେଇକି? ଆମର କାମ ଧନ୍ଦା ନାହିଁ କି? ଆମେ କିଛି କରିବୁ ନା ନାହିଁ? ତାଙ୍କର ସେ ବସିଲେ ସରକାରୀ ଅଫିସରଟା କୁଆଡ଼େ ଗଲେ ତାର TA DA ମିଳୁଛି, କିନ୍ତୁ ଆମ ପାଇଁ କାହିଁ ନାହିଁ? ଚାଷୀଙ୍କ ପାଇଁ କାହିଁ ନାହିଁ? ତେଣୁ ସେ ଖର୍ଚ୍ଚଟା ଦିଅନ୍ତୁ ଆମକୁ।
ଆମର ଟଙ୍କା 40,000 ଖଣ୍ଡେ ଧାନ ହେବ। ଆମେ ୟା ଭିତରେ 5 ଥର ଆସିଲାଣୁ। ସକାଳ 6ଟାରୁ ଆସିଲା ବେଳକୁ ଲାଇନ୍ ଫିଲ୍ଅପ୍। ତେଣୁ ଆମେ ଟୋକନ ବେଳେବେଳେ ପାଉନୁ। ଟୋକନ ପାଇଲେ କେତେବେଳେ 5,000, କେତେବେଳେ 10,000ରୁ ତ ଅଧିକ ନାହିଁ। ଆମେ 5 ଥର ଆସିଲାଣୁ, 40,000 କି 50,000 ଟଙ୍କା ପାଇଁ କେତେ ଥର ଆସିବା ପାଇଁ ପଡ଼ିବ ଆମକୁ, ଆମେ ବି ଏପର୍ଯ୍ୟନ୍ତ ଠିକ୍ କରିପାରୁନୁ।